ହଇଲ ଅଜା, ଆଲୋ ଘାଟରେ ତ କାହିଁ ଲୋକ ନାହାନ୍ତି।
ଓ ଶଳା, ମୁଁ ସେଇ କଥା ଭାବୁଛି, ଆଜି ବେପାର ଫେପାର ହବନି କିରେ?
ତୁ ଶଳାଟି କା ମୁହଁ ଚାହିଁକି ଆଇଛୁ ଆଉ।
କେଜାଣି, ମୋର କାହିଁ ମନ ପଡୁନି ତ।
ଆଲୋ ତୋର ମନ ପଡୁନି?
ନା।
ଆଲୋ ମନ କୋଉଠେଇ?
କେଜାଣି।
ଏ ଅଜା, ଆଲୋ ଏଇ ପାହାଡ଼ ଆଡ଼େ ଆଇଲା ଆସିକି ବାଟରେ କିନି ଘୋଡ଼ାଟେ ବନ୍ଧା ହେଇଥିଲା।
ଓ ହଁ। ହଁ ହଁ ହଁ।
ତୁ ଶଳାଟି ଏଇ ଘୋଡ଼ା ମୁହଁ ଚାହିଁକି ଆଇଥିବୁ।
ହଁ ରେ ନାତି, ଶଳା ମନ ପଇଲା ଆଉ।
ତୁ ଶଳାଟି ମିଛ କଥା କହୁଛୁ।
କଣ କିରେ କହିଲି?
ଶଳା ତ ପେଟ ପଶି ଯାଉଛି, କହୁଛି ମୁଁ ଘୋଡ଼ା ମୁହଁ ଚାହିଁକି ଆଇଛି।
ହଁ ରେ। ହଁ ରେ ଶଳା, ଖାଇନି ଆଜି।
କଣ ହେଲା କିଲୋ ଅଜା, ଆଜି ଖାଇନୁ?
ଶଳା, ଆଈ ଆଜି ରୋଷେଇ କରିନି।
କଣ ପାଇଁ କିଲୋ ଅଜା?
ଘରେ ଜାଳ ନାହିଁ, ରୋଷେଇ ହେଇନି, ଉପାସ।
ଅଜା ଲୋ, ଆଲୋ ବାରିପଟେ ଜାଳ ବା।
ଓ। ଯାଇଥିଲି।
କଣ ହେଲା?
ଶଳା, ଯେତେବେଳେ ଯାଇଥିଲି ଜଙ୍ଗଲକୁ କାଠ ପାଇଁ, ବଡ଼ ବଡ଼ ମୋଟା ମୋଟା ନମ୍ବା ନମ୍ବା ଗଛ ଦେଖିଲି।
ହଁ। କଣ କିଲୋ ଅଜା, ଅମୃତଭଣ୍ଡା, କଦଳୀ, ବାଣ୍ଟା, ଆଉ କଣ ପିଆଶାଳ, ଆଉ କଣ?
ନା। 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 କହିଲୁ କହିଲୁ କଣ?
କଣଟେ ଆଉ? ଆଉ କଣ ଶାଳୁଆ?
ନାଇଁ, ତୁ କହିପାରିବୁନୁ, ମୁଁ କହୁଛି ଶୁଣେ।
ଆଉ ଦେଖି ଦେଖି।
ନମ୍ବା ନମ୍ବା ସିଧା ସିଧା ପୋକ ଶୁଙ୍ଗା।
ହଇଲ ଅଜା, ଆଲୋ ଏଇ ଉପରକୁ ଚଢିଗଲୁନି, ଆଉ କଣ ହେଲା?
ଚଢିଲି। ଶଳା, ଯେତେବେଳେ ଗୋଟେ ଚୋଟ ପକେଇଛି, ଶଳା କୋଉଠି ଥିଲା ବାଘଟା ହେଟାର ମାଇଲା ଆଉ।
ହଁ ହଁ,
ମୁଁ ତ ଡରିକି ସିଧା ଗଛର ଅଗିଲାରେ।
ସମ୍ଭାଳି ଥବ।
ବାଘ ତଳେ, ମୁଁ ଉପରେ, ଭାବୁଥା କୋଉ ପୋଜିସନରେ ମୁଁ ଅଛି।
ହଁ ହଁ
ମୋର ତ ବାଘକୁ ଦେଖିକି ପେଣ୍ଟରେ ସୁସୁ ହେଇଗଲା ଆଉ।
ହଁ
ତଳେ ଯେତେବେଳେ ସୁସୁ ପଇଲା, ବାଘ ଭାବିଲା ଶଳା ଦଉଡ଼ିଟା ପଇଲା ବୋଲି ତାକୁ ଧରିକି ଚଢ଼ିବାକୁ ଚେଷ୍ଟା କଲା ଆଉ।
ହଁ ଲୋ ଅଜା।
ସୁସୁ ମୋର ଅଧାରେ ବନ୍ଦ ହେଇଗଲା।
ହଁ
ଶଳା ବାଘ ଗାଣ୍ଡି କଚିକି ପଇଲା ଆଉ।
ହଁ,
ମୁଁ ସେତିକି ବେଳେ ଡିଆଁଟା ମାରିକି ଆସିକି ଘରେ।
ହୁଁ, ଶଳା ତ ବଦନ କହୁଥବ। ହଇଲୋ ଅଜା, ଏ ଯାହା ତ ହେଲାଇଁ ହେଲାଇଁ, ଶଳା ଘାଟରେ ତ ଲୋକ ନାହାନ୍ତି।
ଓ। ହଁ।
ଆଉ ତାହେଲେ ଗୋଟେ ଗୀତଟେ ଗା।
ଗୀତ ଗାଇବି?
ହଁ ହଁ
ଶୁଣିବୁ? ଆଉ ତାହେଲେ ଶୁଣେ। ଏ ଘନେଇ ଆସେ କଳା ବାଦଲ ନାତି, ଘନେଇ ଆସେ କଳା ବାଦଲ, ନଈ ତ ଜୁଆରିଆ ନାତି, ନଈ ତ ଜୁଆରିଆ, ଅକାତ କାତ କଳା ଭଁର କେମିତି ନବା ନା।
ଅଜା। ହଁ ଅଜା।
ନୌକା ନବା ପାରି କରିବା ନାତି, ନୌକା ନବା ପାରି କରିବା, ପଇସା ନବା ଗଣି ନାତି, ପଇସା ନବା ଗଣି, ଆଇ ଖାଇବ ଗୋଟା କଦଳୀ, ନାତୁଣୀ ଖାଇବ ଭେଣି, ନାତୁଣୀ ଖାଇବ ଭେଣି।
ଅଜା। ଅଜା। ହଁ
ଆରେ ନାବିକ ପୁଅ, ନାବ ଏପଟକୁ ଆଣ, ଆମେ ନଦୀ ପାର ହେବ।
ନାତି କିଏ ଡାକିଲାଣି?
ହଇଲୋ ଅଜା, ଆଲୋ ଦେଖିଲୁଣି?
ଓ। କାଇଁ?
ଆଲୋ ଦେଖିଲୁଣି?
କାଇଁ ମ?
ହେଟି ହେଟି ହେଇଠି ଲୋ ଅଜା।
କୋଉଠେ କିରେ?
ଆଲୋ ବାବା ସେଥିରେ ମାତା।
ଶଳା ସାରଥି ବାବା।
ନାଇଁ ଲୋ ଅଜା, ଏଇପଟେ କୋଉ ପଟେ ବଇଥବ ଗୋଟେ ବାନା ବାବା।
ଆଉ? ହଁ ରେ ଶଳା ଆମ ଗାଁ ମାନା ବାବା।
ଅଜା ଲୋ, ଆଲୋ ଇଏ କଣ ତର ତର ହଉଛନ୍ତି?
ଓ। ଶଳା ଫେରାମ ଆଦମି ପାର୍ଟି।
ନାଇଁ ଲୋ ଅଜା, ଆଦାମ ଫେରିମି।
ଆଉ? ହଉ ଦେଖିବା ବୁଝିବା।
ହଁ
ନାଉରୀ ଭାଇ, ତୋ ନା ଶୀଘ୍ର କୂଳ କୂଳକୁ ଆଣ।
ବୁଝିଲ ବାବୁ, ଜଣକେ 10 ଟଙ୍କା ନେବି।
ହଁ, କଣ ହେଲା?
ଦି ଜଣକୁ 20 ଟଙ୍କା।
ଦିଆହବ। ଆଚ୍ଛା, ଦିଆହବ।
ତାପରେ ଯାଇକି ନଦୀ ପାର କରିବି।
ଆରେ ନାଉରି ଶୁଣ ମୋହର ବାଣୀ,
ଏ ଅଜା ଆଲୋ, ଆମେ କଣ
କୂଳ କୂଳ।
ଅଜାଲୋ, ଆଇଏ କଣ ତରବର ହେଇକି ଟକ ଟକ ହେଇକି ଗୀତ ଗୁରା ଗାଇବ କହୁଛି କହିଲୁ?
ଶଳା ଫେରାର ପାଟି,
ଶଳା ଫେରାର ପାଟିକି ପଳେଇ ବୋଲି ହଉଛନ୍ତି। ଆଉ
ଶଳା ଆମେ ଆଉ ଫସିଯିବାନି ତ?
ତୁ ଶଳାଟି 10 ଲାଖେ 20 କହିଲୁ। ଏ ଜଟା ଦାଢି ଆଉ ଏ ବେଶଭୂଷା
ଶଳା ସତ କଥା ତ, ଜଟା ଦାଢ଼ି ପାଇଁ ଟ୍ୟାକ୍ସ ଲାଗିନି।
ନା।
କେତେ
ହାପି।
ହାପେ ମାନେ 10 10 20, ଇଏ 5 5 10 30 ଦବ।
ହଁ, ଦିଆହବ।
ହଁ ହଁ।
ଦବେ କହ।
କୂଳକୁ ନାବତର, କୂଳକୁ ନାବତର ଆଣରେ ପୁଣି ତୁ ଆମ୍ଭକୁ ନଦୀ ଟିକେ, ଆମ୍ଭକୁ ନଦୀ ଟିକେ କରିଦେ ପାରିରେ। ଆରେ ନା ଜରତା ଗୁରୁଙ୍କୁ ଦେ ଆଦର ସନମତ କରିଗଲେ ତପଧନ ହେ ସେ ତପଧନ ନାବେ ପ୍ରବେଶ ହନ୍ତେ ଜରତା
ରହନ୍ତୁ।
ଦିବ୍ୟପୁରେ ଜରତା ମୁନିକୁ ରଖି ଜଳ ଲଡ଼ନ୍ତେ କହା ଇ ଚନ୍ଦ୍ରମୁଖୀ ହେ ସେ ଚନ୍ଦ୍ରମୁଖୀ।
କଣ ହେଲା?
ଆମ ପଇସା ଦିଅ, ଆମେ ଯିବୁ।
ଆମେ ଫେରିଲା ବେଳକୁ ତମ ପଇସା ଦବୁ, ଆମର ବାକି ଖାତାରେ ପକେଇ ଦେଇଥା।
କଣ ହେଲା ଶଳା? କାମ ସରିଲା ଖୁଣୁ କଣ କହିଲେଣି ବାକି?
ହଇଲୋ ଅଜା,
ଶଳା, ଆମ ଗାଁ ମଧୁ କହୁଛି ଆଜି ନଗଦ କାଲି ବାକି।
ହଇଲୋ ଅଜା,
ଇଏ ଶଳା କଣ କହିଲେଣି କାମ ସରିଲା ଖୁଣୁ କାଲି? ଶଳା, କାଲି କିଏ ଦେଖିଛି କିରେ?
ଅଜାଲୋ, ତୋର କାଇ ଦବ ଚେଙ୍ଗେଣି ପାର।
ଓ ହଁ ରେ ଶଳା, କଣ କରିବା? ନାଇଁ ନାଇଁ, ଆଜି ନବୁ ଯିବୁ।
ଆମେ ପରା ଦବୁ କହୁଛୁ, ଆସିଲା ବେଳକୁ ଚାଲୁନ।
କଣ କରିବା କିରେ ଶଳା? ଅଡୁଆ ଭିତରେ ବଡ ମୁସ୍କୁଲ ହେଲା।
ହଇଲୋ ଅଜା, ହଉ ତାହେଲେ ସେ ତ କହୁଛନ୍ତି ଆସିଲା ବେଳକୁ ଦେବେ, ହଉ ତାହେଲେ ଚାଲ।
ଓ ହଁ, ହଉ, ମନେ ପକେଇକି ଦବ।
ହଁ ପରା।
ଏ ଭାର ପୂର୍ଣ୍ଣ